ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ମୁଁ କବି ଶ୍ରୀ ନିଶିକାନ୍ତ ପାଢ଼ୀ। ଆଜି ମୋର କବିତାର ଶୀର୍ଷକ ରହିଛି ଏ ଜୀବନ ଧୂପକାଠି। ଜୀବନକୁ ନେଇ କିଏ କେତେ ପ୍ରକାର ସ୍ୱପ୍ନ ଦେଖୁଛେ, ସତେ ଯେମିତି ଏ ଜୀବନ ସବୁଦିନ ପାଇଁ, ମୃତ୍ୟୁ ଯେମିତି କେବେ ବି ଆସିବନି ଆମ ପାଖକୁ, ଆମେ ସବୁଦିନ ପାଇଁ ବଞ୍ଚିବା, ସବୁଦିନ ପାଇଁ ଖୁସି କରିବା, ସବୁଦିନ ପାଇଁ ଅୟସ କରିବା। କିନ୍ତୁ ଏସବୁ ଭୁଲ। ତେବେ ଠିକ୍ କ'ଣ ତା ଆମର କବିତା କହିବ। ଏ ଜୀବନ ଧୂପକାଠି। ଏ ଜୀବନ ଧୂପକାଠି ଜଳି ଜଳି ଲିଭିଯିବ। ଏ ଜୀବନ ଧୂପକାଠି ଜଳି ଜଳି ଲିଭିଯିବ। ପାଉଁଶର ଚେନା ଟିକେ, ପାଉଁଶର ଚେନା ଟିକେ ଏ ମାଟିରେ ପଡ଼ିଥିବ। ଏ ଜୀବନ ଧୂପକାଠି ଜଳି ଜଳି ଲିଭିଯିବ। ଜୀବନଟା ଶେଷ ପତ୍ର ଦିନେ ସିନା ଝଡ଼ିଯିବ। ଜୀବନଟା ନାଟକ ଯବନିକା ପଡ଼ିଯିବ। ଏ ଜୀବନ ଦୀପଟିଏ ଜଳି ଜଳି ଲିଭିଯିବ। ଅଙ୍ଗାର ଚିମୁଟାଏ, ଅଙ୍ଗାର ଚିମୁଟାଏ ଦୀପ ତଳେ ପଡ଼ିଥିବ। ଏ ଜୀବନ ଧୂପକାଠି। ଜୀବନଟା ବାଲି ଖେଳ, ଜୀବନଟା ବାଲି ଖେଳ, ଖେଳୁ ଖେଳୁ ସରିଯିବ, ଖେଳୁ ଖେଳୁ ସରିଯିବ। ସବୁ ଆଶା ସବୁ ସ୍ୱପ୍ନ, ସବୁ ଆଶା ସବୁ ସ୍ୱପ୍ନ ଦିନେ ସିନା ମରିଯିବ, ଦିନେ ସିନା ମରିଯିବ। ଏ ଜୀବନ ଫୁଲଟିଏ, ଏ ଜୀବନ ଫୁଲଟିଏ ବାସ ଦେଇ ଝରିଯିବ। ଏ ଜୀବନ ଧୂପକାଠି ଜଳି ଜଳି ଲିଭିଯିବ। ପାଉଁଶର ଚେନା ଟିକେ, ପାଉଁଶର ଚେନା ଟିକେ ଏ ମାଟିରେ ପଡ଼ିଥିବ। ଏ ଜୀବନ ଧୂପକାଠି ଜଳିଯିବ, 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 ଜଳିଯିବ। ପାଉଁଶର ଚେନା ଟିକେ ଏ ମାଟିରେ ପଡ଼ିଥିବ, ଏ ମାଟିରେ ପଡ଼ିଥିବ। ଧନ୍ୟବାଦ।